ସାବିତ୍ରୀ ପୂର୍ବରୁ 5 ରାଶିରେ ଅଦ୍ଭୁତ ପରିବର୍ତ୍ତନ। ମା ଲକ୍ଷ୍ମୀ ଏମାନଙ୍କ ଉପରେ ହୋଇଛନ୍ତି ପ୍ରସନ୍ନ। ଏଣିକି କୋଟିପତି ହେବାରୁ କେହି ପାରିବେନି ରୋକି। ଚଳିତ ବର୍ଷ ମେ ମାସ 26 ତାରିଖରେ ପାଳିତ ହେବାକୁ ଯାଉଛି ସାବିତ୍ରୀ ଅମାବାସ୍ୟା। ଜ୍ୟୋତିଷ ଅନୁସାରେ ଏହି ସମୟରେ ଶାସ୍ତ୍ରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ମା ଲକ୍ଷ୍ମୀ କିଛି ଖାସ ରାଶିଙ୍କ ଉପରେ ପ୍ରସନ୍ନ ହୋଇଛନ୍ତି। ଫଳରେ ସାବିତ୍ରୀ ପୂର୍ବରୁ ଏମାନଙ୍କ ଭାଗ୍ୟରେ ଅଦ୍ଭୁତ ପରିବର୍ତ୍ତନ ହେବାକୁ ଯାଉଛି। ଏମାନଙ୍କ ଭାଗ୍ୟ ଅଚାନକ ଖୋଲିଯିବ। ଏଣିକି ଏମାନଙ୍କ ଉପରେ ଖାଲି ଟଙ୍କା ବର୍ଷା ହେବ। ଖୁବ୍ ଶୀଘ୍ର ଏମାନେ କୋଟିପତି ହେବାର ଯୋଗ ରହିଛି। ତେବେ ଚାଲନ୍ତୁ ଜାଣିବା କେଉଁ ସବୁ ସେହି ଭାଗ୍ୟବାନ ରାଶି। ଗ୍ରହମାନଙ୍କର ଚଳନ ଓ ସ୍ଥିତି ଯୋଗୁଁ ମଣିଷ ଜୀବନରେ ସମୟକ୍ରମେ ଅନେକ ପରିବର୍ତ୍ତନ ଆସିଥାଏ। ଏହି ପରିବର୍ତ୍ତନ କେବେ ମଣିଷ ଜୀବନରେ ସୁଖର କାରଣ ହୋଇଥାଏ ତ ଆଉ କେବେ ଦୁଃଖର କାରଣ ମଧ୍ୟ ହୋଇଥାଏ। ହେଲେ ରାଶିରେ ହେବାକୁ ଯାଉଥିବା ଏହି ବଡ଼ ପରିବର୍ତ୍ତନ ଭାଗ୍ୟଶାଳୀ ରାଶିଙ୍କ ଜୀବନରେ କେବଳ ଖୁସି ଏବଂ ଧନ ଦୌଲତ ନେଇକରି ଆସୁଛି। ଏମାନଙ୍କ ଜୀବନରେ ଚାଲିଥିବା ସବୁ ସମସ୍ୟାର ଅନ୍ତ ହେବ ଏବଂ ଜୀବନ ସାଥୀଙ୍କ ସହ ସମ୍ବନ୍ଧ ଖୁବ୍ ମଧୁର ହେବ। ଏମାନଙ୍କ ଜୀବନରେ ସବୁ କ୍ଷେତ୍ରରେ ଏବେଠାରୁ ଶୁଭ ଫଳ ଦେଖିବାକୁ ମିଳିବ। ଏମାନଙ୍କୁ ନିଜ ଭାଗ୍ୟ ଏବଂ ସମୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ, ଯାହାକି ଏମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେବ। ସମୟର ସଦୁପଯୋଗ କଲେ କେବେ ବି କୌଣସି କାମରେ ବିଫଳ ହେବେ ନାହିଁ। ଏହି ସମୟରେ ଆପଣଙ୍କ ଜୀବନରେ ଧନର ଅଚାନକ ଆଗମନ ହେବ ଓ ଆୟର ସ୍ରୋତ ବଢିବ। ପ୍ରେମ ଜୀବନରେ ଶୀଘ୍ରତାର ସହ ସଫଳତା ପ୍ରାପ୍ତ ହେବ। ଆପଣ ଯେଉଁ କାର୍ଯ୍ୟରେ ମଧ୍ୟ ହାତ ଦେବେ, ସେଥିରେ ନିଶ୍ଚିତ ସଫଳତା ପାଇବେ। ସମାଜରେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କ ମତାମତ ଲୋଡ଼ାଯିବ ଓ ଆପଣଙ୍କ ମାନ ସମ୍ମାନରେ ବୃଦ୍ଧି ହେବ। ଏହି ସମୟରେ ସଠିକ ଜୀବନସାଥୀ ମିଳିବାର ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ପାଠପଢ଼ାରେ ମନ ଅଧିକ ଲାଗିବ ଏବଂ ପରୀକ୍ଷାରେ ସଫଳତା ମିଳିବ। ପରିବାର ସଦସ୍ୟଙ୍କ ମଧ୍ୟରେ ସହଯୋଗ ଓ ସୁସମ୍ପର୍କ ବୃଦ୍ଧି ପାଇବ। ଘରେ ଖୁସିର ବାତାବରଣ ରହିବ ଓ ସୁଖ ସମୃଦ୍ଧି ପ୍ରାପ୍ତ ହେବ। ଏହି ସମୟରେ ଆପଣଙ୍କ ମନ ସବୁଠୁ ଅଧିକ ଖୁସି ରହିବ। ତେବେ ସେହି ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି ବୃଷ ରାଶି, ତୁଳା ରାଶି, କନ୍ୟା ରାଶି, ବିଛା ରାଶି ଓ କୁମ୍ଭ ରାଶି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।